ରାତି 2ଟା ଏବେ ହେଇଛି, 1:30ରୁ ପୁଅ ତାର ହାଉଳି ଖାଇକି ତା ଦେହ ପ୍ରବଳ ଜ୍ୱର, ଗୋଡ଼ ଦୁଇଟା ତାର କଞ୍ଚା ପାଣି ଥରିକି ଦାନ୍ତ ରଗୁଡ଼େଇକି ଯାହା ହେଉଥିଲା। ତ ଏବେ ଯାଇ ଟିକେ ଶୋଇଥିଲା, ଏବେ ଉଠିକି ଯାଇଛି ବାଥରୁମ୍। ଦେଖିବା ଆସିବ ସେ। ଆଇଲା, ଥରି ଉଠୁଛି ପୁରା। ଫେର କ'ଣ କଲି ନା, ଝାଡ଼ିକି ତା ବାପା ଧୋଇଲେ, ମୁଁ ଝାଡ଼ିକି ଆଣିଲି। ଫେର ଆଉ ଅସମ୍ଭାଳ ପୁରା। ତାକୁ ଫେର କ'ଣ କଲି, ଆଖଣ୍ଡଳମଣିଙ୍କ ଉପରେ ଆମର ବହୁତ ବିଶ୍ୱାସ, ବାବାଙ୍କ ଉପରେ। ଫେର ଝିଅ ଯାଇକି ଫଟୋ ଧୋଇକି ରାତି 1:45ରେ ପାଣି ଧୋଇକି ନେଇକି ଆସିଲା ପାଦୁକା ଫଟୋ ଧୋଇକି। ତ ସେ ପାଣି ଦେହରେ ମାରିକି ତାକୁ ପାଣି ଟିକେ ପିଏଇଦେଲୁ, ଟିକେ ଥମିଛି। ଖାଲି କୁନ୍ଥଉଛି ଗୋଡ଼ ଫୋଡ଼, ଖାଲି କହୁଛି କ'ଣ ହେଉଛି। ଆଜି ତାକୁ ଏତେ ଡର। ଆଜି ଶନିବାର, ତାର କାହା ଉପରେ କ'ଣ ନଜର, ତା ଉପରେ କାହା ନଜର ପଡ଼ିଯାଇଛି। ତ ଏମିତି କାଲି ରବିବାର, ଦେଖିବା ତାକୁ ପୀର ବାବା ପାଖକୁ ଝାଡ଼ିବାକୁ ନେବା। ତାପରେ ଗୋଟେ ଡେଉଁରିଆ ବି ସେ କେବେଠାରୁ ଜନ୍ମ ହେଲା ଦିନ ଗୋଟେ ଡେଉଁରିଆ ପିନ୍ଧୁଛି ତା ଡାହାଣ ହାତରେ।
5ଟା ବାଜିଗଲା। ବାବୁ ଆମର କେଉଁଠି ଶୋଇଛି ତା ବାବାଙ୍କ ପାଖରେ ପେଟ ଉପରେ। ତା ପ୍ରବଳ ଜ୍ୱର, ରାତି ସାରା ତ ଶୋଇପାରୁନି। ଆମେ ଚା ବସେଇଛି। ତା ବାବାଙ୍କର ତାଙ୍କର ଚା, ତା ବାବା ଚା ପିଇବେ, ସିଏ ଚା ବିସ୍କିଟ୍ ଖାଇବ, ଖାଇକି ମେଡ଼ିସିନ ବି ଖାଇବ ସେ। ଚା ଫୁଟିଲାଣି, ଓଜାଡ଼ିକି ନେବି ତା ବାବାଙ୍କ ପାଇଁ, ତା ପାଇଁ। ଦେଖିପାରୁଥିବେ। ଦେଖିବା ମେଡ଼ିସିନ ଖାଇବ। ମେଡ଼ିସିନ ବି ସରିଲାଣି, ଖାଉଥିଲା 3-4 ଦିନ ହେଲା। ଦେଖିପାରୁଥିବେ, ମଣ୍ଟେଲୁକାଷ୍ଟ ଲିଭୋସେଟ୍ରିଜିନ୍, ଏଟା ପାରାସିଟାମଲ୍ ଖାଉଛି, ଜରି ଭିତରେ ଅଛି। ଏଇଠି ଦେବି ଫେର ସେ ଚା ବିସ୍କୁଟ୍ ଖାଇବ। ଚୁଡ଼ା କ୍ଷୀର ମନା କଲା, ଖାଇବନି। ପ୍ରବଳ ଜ୍ୱର ତାକୁ। ଉଠୁ ଧନ, ଧନ ଉଠି ପଡ଼ିତି, ବାବା ଚା ପିଇବେ, ତୁ ଖାଇବୁ ବାବା। ଦେଖିପାରୁଥିବେ। ମୁଁ ଏଠି ଆଣିକି ବସିଲି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏବେ ତ ଉଠିଲେଣି ବାପ ପୁଅ। ପୁଅକୁ ପ୍ରବଳ ଜ୍ୱର। ମୁଁ ଚା ନେଇକି ଆସିଛି ଖାଇବେ ବୋଲି। ସେ ଚା ବିସ୍କୁଟ୍ ଖାଇକି ମେଡ଼ିସିନ ଖାଇବ। ମୁଁ ଧରିକି ବସି, ଦେଖିପାରୁଥିବେ। ଉଠୁନି, ଶୁଣୁନି। ତା ମୁଣ୍ଡରେ ଓଦା କପଡ଼ା ଦିଆହେଇଛି। ପ୍ରବଳ ଗରମ। ସେ ରାତିରୁ ଯେଉଁ ଡରିକି ଯେମିତି ହେଲା, ଗୋଡ଼ ହାତ ପୁରା କଞ୍ଚା ପାଣି ଥିଲା, କିଛି ନଥିଲା। ତାପରେ ଉଠିଲା ବେଳକୁ ଜ୍ୱର ପ୍ରବଳ। ଭାଇ ସାଙ୍ଗମାନେ, ଏବେ 6:30 ହେଇଗଲା। ତାଙ୍କ ବାବା ବି ମନା କରୁଥିଲେ ମାର୍କେଟ ଯିବେନି ବୋଲି। ମୁଁ ତମେ ଯାଅ, ବାକି ବାକି ପଇସା ସବୁ ଯିଏ ଦେବେ। ଆଉ ଆଜି ତ ସଣ୍ଡେ ଅଛି, ଜାଣିଥିବେ ସଣ୍ଡେରେ କେମିତି କ'ଣ ବେପାର ହୁଏ ଆପଣମାନେ ଜାଣିଥିବେ। ତ ଏବେ ମୁଁ ଦାନ୍ତ ଘଷିକି ଚା ନେଇଆଇଲି। ବାବୁ ଏପଟେ ଶୋଇଛି, ଦେଖିପାରୁଥିବେ, ଶୋଇଛି, ଝାଳରେ ପୁରା ବୁଡ଼ି ଯାଇଛି। ଫ୍ୟାନ୍ ଏବେ ଟିକେ ଦେଇଦେଇଛି। କ'ଣ କରିବା, କାଲି ରାତିରେ ଏମିତି ହେଲା ଯେ ପୁରା ଭୟଙ୍କର ଜ୍ୱର ଆସିନଥିଲା, ଖାଲି ଦାନ୍ତକୁ ରଗୁଡ଼େଇକି ପୁରା ଦେହ ହାତ ଶୀତେଇକି ଗୋଡ଼କୁ ନାଠି କରିଦେଇକି ମୋ ଗୋଡ଼ ଏମିତି ହେଲା ଖାଲି। ଆମେ ପୁରା ଡରିଗଲୁ। ଆଜି ତା ବାବା କହିଲେ, ହଉ ମୁଁ ଖରାବେଳକୁ ଆସେ, ନହେଲେ ତା ପିଇସି ମାକୁ କହିବ ଟିକେ ନେଇଯିବେ, ପୀର ପାଖରେ ଝାଡ଼ିକି ଆଣିବେ। ଆଉ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଦେଖିବୁ ଠିକ୍, ସେ ତା ବାବାଙ୍କ 12ଟା ପର୍ଯ୍ୟନ୍ତ ଦେଖିବୁ, କିଛି ଯଦି ନହେଲା ତାହେଲେ ନେଇକି ମେଡ଼ିକାଲ ଯିବୁ। କ'ଣ ହେବ ଦେଖାଯାଉ, ଯାହା ହେବ ଆପଣମାନଙ୍କ ସହିତ। ଆଉ ଗୋଟେ କଥା, ନିଜର ଯାହା ବି ହେଇଯାଉ ନା, ବଡ଼ ଲୋକଙ୍କର କି ବାପା ମାଆଙ୍କର, ପିଲାଙ୍କର କିଛି ହେଲା ମାନେ ବହୁତ ଟେନସନ୍ ଲାଗିବ, ବ୍ୟସ୍ତ ବ୍ୟସ୍ତ ଲାଗିବ, କିଛି ବି ଭଲ ଲାଗିବନି। ତାପରେ ଛୋଟ ପିଲା ନା କହିପାରିବ ତା, ତଥାପି ସେ କହୁଛି ମୋ ଗୋଡ଼ କ'ଣ ହେଉଛି, ମୋ ଗୋଡ଼ ବିନ୍ଧୁଛି, ମୋ ମୁଣ୍ଡ ବୁଲଉଛି। ରାତି ସାରା ବି ସେ 2ଟା ରାତିରେ ଟିକେ ଶୋଇପଡ଼ିଲା ଘଣ୍ଟେ ପାଖାପାଖି, ତାପରେ ଉଠିକି ତ ଆଉ ଶୋଇଲାନି। ଏକ ଯିବି, ପାଣି ପିଇବି, ମୋ ମୁଣ୍ଡ ବୁଲଉଛି, ଏଇଭଳିଆ ସବୁ କଲା। ମୋତେ ଟିକେ ନିଦ ଲାଗିଯାଇ। ତା ବାପା ବି ଏପଟ ଘରେ ଟିକେ ଶୋଇପଡ଼ିଥିଲେ। ସେଠୁ ଦୁଇ ଝିଅ ଉଠିକି ସାନ ପାଣି ଆଣିକି ଦେଉଥାଏ, ବଡ଼ ତାକୁ ଧରିକି ବସେ। ସେ ଖାସ୍ କରି ତା ଦିଦିକି ପୁରା କୁଣ୍ଢେଇକି ଧରିକି ବସିଲା। ତା ବାବାଙ୍କୁ ତା ଦିଦିକି ଜମା ଛାଡ଼ିଲାନି, ପୁରା ଧରିକି ଦାନ୍ତକୁ ପୁରା ଭିଡ଼ି ଦେଉଥାଏ, ଯେମିତି ଦାନ୍ତ ପଡ଼ିଯାଏ ଲୋକଙ୍କର, ସେମିତି ଦାନ୍ତକୁ ଖାଲି ଭିଡ଼ି ଦେଲା। ସେଇଟା ଆମକୁ ବେଶୀ ଡର ଲାଗିଲା। କାଲି ମୁଁ ସେ ଭାଇଙ୍କ ସାଙ୍ଗେ ଟିକେ ତଳକୁ ସେପଟେ ଚାଲାଇଥିଲା ବୁଲିବାକୁ, କେଉଁଠି ଡରି ଯାଇଛି କି କ'ଣ କରିଛି, ସେଇଥିପାଇଁ ଏମିତି ହେଲା କି କ'ଣ କଲା, ଦେଖିବା ଭଗବାନଙ୍କ ଇଚ୍ଛା। ଆଉ ଭଗବାନଙ୍କ ଉପରେ ଭରସା ରହିଛି ବୋଲି, ବିଶ୍ୱାସ ଅଛି ବୋଲି କାଲି ଯେମିତି ହେଲା ପୁରା ଆମେ ଛାନିଆ ହେଇକି କାନ୍ଦୁଣୁ ମାନ୍ଦୁଣୁ ସବୁ ହେଇକି ସାଙ୍ଗେ ସାଙ୍ଗେ ବାବାଙ୍କ ଫଟୋ ଧୋଇକି ନେଇକି ତାକୁ ପାଣି ତା ଦେହ ସାରା ତା ମୁହଁ ସାରା ମାରିଲି, ମୁଣ୍ଡ ଫୁଣ୍ଡ।
ତାକୁ ଟିକେ ପିଆଇ ଦେଲି, ସେ ତାପରେ ଶୋଇଗଲା ବହୁତ ସମୟ। ଆଉ ତା ବାବା ବି ଧଇଲେ, 1:30, 1:35 ହେଇଥିଲା। ମୁଁ ଝାଡ଼ିବି ନା ଏତେ ରାତିରେ? ତା ବାବା କହିଲେ, ନା, ତୁ ଝାଡ଼େ, ସେ କେମିତି ହେଇଯାଉଛି ପୁରା ଥରିକି ଗୋଟା ସାରା ଗୋଡ଼ ହାତ ଦୁଇଟା, ତା ପାଦ ପୁରା ବରଫ, ଆଉ ମୁଣ୍ଡ ଟେମ୍ପରେଚର୍ ଟିକେ ଥିଲା। ଆଉ ଦେଖିଲା ବେଳକୁ ପୁରା ଦେହ ଶୀତେଇ ହେଇକି ରୁମ ମୂଳି ସବୁ ତାର ଫୁଲି ଯାଇଥିଲା। ତ ବାବା ଭିଡ଼ିକି ଦେଉଛନ୍ତି, ମୁଁ ଝାଡ଼ୁ ନେଲି ଝାଡ଼ିବା ପାଇଁ, ସେ ପୁରା ମୁହଁକୁ ଏମିତି ଏମିତି ବୁଲଉଥାଏ। ତ ତା ବାବା ମୁହଁକୁ ପୁରା ଡାହାଣ ହାତରେ ପେଲିକି ଧଇଲେ, ମୁହଁକୁ ପୁରା ଝାଡ଼ିଦେଲି। ତା ବାବା ନେଇକି ଆଇଲେ, ଆଉ କିଛି ହେଲାନି। ସେ ପୁରା ଖାଲି ଦାନ୍ତକୁ ରଗୁଡ଼େଇକି ରଖିଲା, ଓହୋ, କେମିତି ଖାଲି ଥରି ଉଠିଲା। ଫେର ପାଦୁକା ମୁଁ ଝିଅକୁ କହିଲି, ତୁ ଡ୍ରେସ୍ ପୁରା ଚେଞ୍ଜ କରିକି ପାଦୁକା ନେଇକି ଦେଲା। ତାକୁ ପଖାଳ ଲଗେଇଦେଲି, ଟିକେ ତାକୁ ପିଆଇଦେଲି, ସେ ଶୋଇପଡ଼ିଲା କିଛି ସମୟ। ତାପରେ ଏକ ଲାଗିଥିଲି।
ଏଠିକି ନଳ ଖାଉଛି। ତୋତେ ଦେହ ଭଲ ଲାଗୁଛି ନା ଭଲ ଲାଗୁନି? କ'ଣ ହେଇଛି ଲୋ? କ'ଣ ହେଇଛି ତୋତେ? ହଁ।